ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବର୍ତ୍ତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ସହର ବେହେରା ଛକକେ ପହଞ୍ଚି ଆସିଛୁ। ହନୁମାନ ସଂଘ ଆଜି ରୋଡ ରାସ୍ତା ଦୋକାନ ବଜାର ବନ୍ଦ କରିଥିବାରୁ ସମ୍ବଲପୁର ଘଟଣାକେ ନେଇକରି ଆଜି ଦାବି ରଖିଛନ୍। ଆସୁନ୍ ଦେଖମା ଇ ଖବର ନେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଯେ ନାରାରେ ବସିଛନ୍, ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ ବର୍ତ୍ତମାନ?
ଜୟ ଶ୍ରୀରାମ। ମୁଇଁ ବିଭୂତି ଭୂଷଣ ସାହୁ, ବିଶ୍ଵ ହିନ୍ଦୁ ପରିଷଦ ପଦ୍ମପୁର ଜିଲ୍ଲା ସମ୍ପାଦକ। ଆଜି ଆମେ ଆମର ସମ୍ବଲପୁରରେ 12 ତାରିଖ ଯେନ୍ ହନୁମାନ ଜନ୍ମୋତ୍ସବ ଝଣ୍ଡା ଯାତ୍ରା ସମୟରେ ଆଉ 14 ତାରିଖ ହନୁମାନ ଜନ୍ମୋତ୍ସବ ଶୋଭାଯାତ୍ରା ସମୟରେ ବିଧର୍ମୀମାନେ ଆମର ସମ୍ପ୍ରଦାୟମାନଙ୍କୁ ଯେ ପଥର ମାଡ଼ କରିକିରି ଏବଂ ନିର୍ମମ ଭାବରେ ହତ୍ୟା ଯେଉଁ କରିଥିଲେ, ସେଇ ପ୍ରତିବାଦରେ ଆମେ ସାରା ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଏବଂ ପଦ୍ମପୁରରେ ମଧ୍ୟ ଆମେ ବିଶ୍ଵ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ସମସ୍ତ ହିନ୍ଦୁ ସଂଗଠନକୁ ନେଇକରି ଆମେ ଏହା ପ୍ରତିବାଦ କରୁଛୁ। ଆଉ ଏଇ ପ୍ରତିବାଦଟା ଶାନ୍ତିପୂର୍ଣ୍ଣ ଭାବରେ ଯେନ୍ତା ସୁରୁଖୁରୁରେ ହେବେ, ସେଇ ବିଷୟରେ ପ୍ରୟାସ ଚାଲିଛି।
ତ ଏଇ ଘଟଣା ନେଇକରି ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ ବର୍ତ୍ତମାନ?
ଜୟ ଶ୍ରୀରାମ। ବିଶ୍ଵ ହିନ୍ଦୁ ପରିଷଦ ନଗର ସଂଯୋଜକ ସୁରେଶ କୁମାର ରାମଚନ୍ଦାନୀ।
ଜୟ ଶ୍ରୀରାମ।
ଗତ 12 ତାରିଖରେ ସମ୍ବଲପୁରରେ ଯେଉଁ ହନୁମାନ ବାଇକ୍ ରାଲି ଉପରେ ଆଉ 14 ତାରିଖରେ ହନୁମାନ ଜନ୍ମୋତ୍ସବ ଉପରେ ଯେଉଁ ଟେକା ପଥର ହେଲା ଆଉ ଯେଉଁ ବିଧର୍ମୀମାନଙ୍କର ଦ୍ୱାରା ଯେଉଁ ଆମର ହିନ୍ଦୁ ଭାଇଙ୍କର ହତ୍ୟା କରାଦିଆଗଲା, ସେ ତାର ବିରୋଧରେ ଆମେ ଆଜି ପୁରା ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ପୁରା ଆମେ ମାନେ ବଜରଙ୍ଗ ଦଳ, ବିଶ୍ଵ ହିନ୍ଦୁ ପରିଷଦ, ହିନ୍ଦୁ ସଂଗଠନ ତରଫରୁ ଆମେ ତାର ପ୍ରତିବାଦ ସ୍ୱରୂପ ଏଠି ବସିଛୁ। ଆଉ ଆମେମାନେ ଚାହୁଁଛୁ, ହିନ୍ଦୁ ଭାଇମାନେ ଚାହୁଁଛୁ କି ସେ ଯେଉଁ ବିଧର୍ମୀମାନେ ଆମର ହିନ୍ଦୁ ଭାଇମାନଙ୍କର ହତ୍ୟାକାଣ୍ଡ କରିଛନ୍, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ କରିକିରି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଜୟ ଜୟ ଶ୍ରୀରାମ, देश का बल, देश का बल, बजरंग दल, देश का बल, बजरंग दल।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଶୁତୋଷ ରଥ, ବିଶ୍ଵ ହିନ୍ଦୁ ପରିଷଦ ସାଧାରଣ ସମ୍ପାଦକ, ବରଗଡ଼।
ଆଜି ଆପଣମାନେ ଯେନ୍ ବନ୍ଦ ଡାକରା ଦେଇଛନ୍, ବନ୍ଦ ଡାକରାକେ କେନ୍ତା ଦେଖୁଛନ୍, କେନ୍ତା ସମର୍ଥନ ମିଲେ, କାଣା କାଣା ସବୁ ବନ୍ଦ ରହିଛି ଆଉ କାଁ ଲାଗି ଏଇଟା?
ଦେଖୁନ୍, ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ଉତ୍ସବରେ ଯେନ୍ ବିଧର୍ମୀ ମାନେ ଟେକା ପଥର ମାଡ଼ କଲେ ଏବଂ ହତ୍ୟା କଲେ, ଏଟାକେ ଆମେ ଘୋର ବିରୋଧ କରୁଛୁ। ଏଟା ହିନ୍ଦୁ ସମାଜ ପ୍ରତି ଗୋଟେ କୁଠାରଘାତ କରାଯାଇଛେ, ଆମର ଧର୍ମୀୟ ଭାବନା ପ୍ରତି ଆଘାତ ଦେଇଛେ। ତ ସେଥିଲାଗି ଆଜି ବରଗଡ଼ରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏଠି ବିଶ୍ଵ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛେ। ସବୁ ଦୋକାନ ବଜାର ଆପଣମାନେ ଦେଖିପାରୁଥିବେ, ସବୁ ଦୋକାନ ବଜାର ବନ୍ଦ ଅଛି ଏବଂ ସବୁ ଅଫିସିଆଲି ସରକାରୀ ଏବଂ ବେସରକାରୀ ଅଫିସିଆଲି ସବୁ ବନ୍ଦ ଅଛି। ତ ହିନ୍ଦୁ ଧର୍ମକୁ ଯେନ୍ ପ୍ରକାର କୁଠାରଘାତ କରାଯାଇଛେ, ହତ୍ୟା କରାଯାଇଛେ ଏବଂ ବିଧର୍ମୀ ମାନେ ଯେନ୍ ପ୍ରକାର ଆମକୁ ଅମାନୁଷିକ ବ୍ୟବହାର ଦେଖେଇଛନ୍, ସେଟାକୁ ପ୍ରତିବାଦ କରି ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇତାରକୁ ବିରୋଧ କରିକି ଆଜି ଆମେ ଏଇ ଧାରଣା ଦେଇଛୁ।